ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଅବପାତର ରୂପ ନେଲା ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। ଆଜି ସକାଳ 8ଟାରୁ ଦିନ 11ଟା ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବା ନେଇ ସମ୍ଭାବନା। ପ୍ରଭାବରେ ସାରା ଓଡ଼ିଶାରେ ଭୀଷଣ ବର୍ଷା। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 17 ଜିଲ୍ଲାକୁ ସତର୍କ କଲେ ସରକାର। ଆଜି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯୁବ ସମାବେଶରେ ହେବେ ସାମିଲ। ବିମାନବନ୍ଦରରୁ ଜେଲ୍ ଛକ ଯାଏ ରୋଡ୍ ଶୋ। ଓଡ଼ିଶାକୁ ଭେଟିଦେବେ ରେଳ, ଶିକ୍ଷା ସମେତ ବିଭିନ୍ନ ପ୍ରକଳ୍ପ। ପତାକା ଦେଖାଇ ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ବିଳମ୍ବିତ ରାତ୍ରି ଯାଏଁ ସରକାରୀ ଫାଇଲ୍ କାମ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଝାରସୁଗୁଡ଼ାରେ 2 ଦିନ ହେଲା ଅଛନ୍ତି। ଦିନସାରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ସମ୍ଭାବ୍ୟ ବନ୍ୟା ସ୍ଥିତିର କଲେ ସମୀକ୍ଷା। ବିଳମ୍ବିତ ରାତ୍ରିରେ ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ଅନୁମୋଦନ। ବହୁ ବିବାଦ ପରେ ଆଜି ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି କେନ୍ଦ୍ରରେ ପରୀକ୍ଷା ଦେବେ 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ପରୀକ୍ଷା ପାଇଁ ଶିକ୍ଷକ ଶୂନ୍ୟ ବିଦ୍ୟାଳୟ ପାଇଁ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ଧରାପୃଷ୍ଠକୁ ଆସୁଛନ୍ତି ମା ଜଗତଜନନୀ। ଆଜି ଶକ୍ତିପୀଠରେ ଷଷ୍ଠୀ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ମଣ୍ଡପରେ ଆଜି ହେବ ବିଲ୍ୱବରଣ। ପାଣିପାଗ ବିଭାଗର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଏହା ଲଘୁଚାପ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି, ଘନୀଭୂତ ହୋଇ ଅବପାତର ରୂପ ନେଉଛି। ଆଜି ସକାଳ 8ଟାରୁ ଦିନ 11ଟା ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହୁଛି। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ଆଇଏମ୍ଡି। ପ୍ରଭାବରେ 28 ତାରିଖ ଯାଏଁ ଲାଗି ରହିବ ବର୍ଷା। ଏ ସମୟରେ ସମୁଦ୍ର ଉପକୂଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆଶଙ୍କା କରୁଛି ଆଇଏମ୍ଡି। ଆଜି ପାଇଁ ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ ଏ 3 ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ସେହିପରି ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଏ 14 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅନ୍ୟ 13 ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବିଜେପି କ୍ଷମତାକୁ ଆସିବା ପରେ ଏହା ମୋଦିଙ୍କର ସପ୍ତମ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେପି ଶିବିର ବେଶ୍ ଉତ୍ସାହିତ। ନିଜେ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମାବେଶକୁ ସଫଳ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସକାଳ 9ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନବନ୍ଦରରେ ଦିନ 11ଟା 10 ମିନିଟ୍ରେ ପହଞ୍ଚିବେ। ବିମାନବନ୍ଦରରୁ ଜେଲ୍ ଛକ ଯାଏଁ 2 କିଲୋମିଟର ରୋଡ୍ ଶୋ କରି ପ୍ରଧାନମନ୍ତ୍ରୀ ସିଧାସଳଖ ଅମିଲିପାଲି ପଡ଼ିଆଠାରେ ସଭାସ୍ଥଳରେ ପହଞ୍ଚିବେ। ଦେଢ଼ ଘଣ୍ଟା ଧରି ସଭାସ୍ଥଳରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ଯୁବ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ଓଡ଼ିଶାକୁ ବଡ଼ ଭେଟି ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଛକ ଛକରେ ପୋଲିସ ଜଗିଥିବା ବେଳେ ପୁରା ସହରରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସନ୍ଧାନୀ କୁକୁରକୁ ଧରି ସଭାସ୍ଥଳରେ ଟିକନିକ୍ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଝାରସୁଗୁଡ଼ା ଯାଇଥିବା ମୁଖ୍ୟମନ୍ତ୍ରୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାମ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ସମାବେଶର ପ୍ରସ୍ତୁତିର ତଦାରଖ ଓ ସମୀକ୍ଷା ପାଇଁ ଦିନ ତମାମ ବ୍ୟସ୍ତ ରହିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସନ୍ଧ୍ୟାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ। ପ୍ରଭାବିତ ହେବାକୁ ଥିବା 17 ଜିଲ୍ଲାକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିପଦ ନ ଟଳିବା ଯାଏଁ ସମ୍ପୃକ୍ତ ଜିଲ୍ଲାର ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଏହା ସହିତ ବିଶେଷ ପ୍ରଭାବିତ ହେବା ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡ଼ି ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଛି। ଜିଲ୍ଲା ଓ ବ୍ଲକ ସ୍ତରରେ ନିୟନ୍ତ୍ରଣ କକ୍ଷ ଯେପରି 24 ଘଣ୍ଟିଆ ଚାଲିବ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ସହାୟତା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ସେବା ୟୁନିଟ୍ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହଙ୍ଗା ଭତ୍ତାର ସମୀକ୍ଷା କରି କର୍ମଚାରୀଙ୍କୁ 2% ଅଧିକ ମହଙ୍ଗା ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କର୍ମଚାରୀମାନେ ଏଣିକି 53% ବଦଳରେ 55% ମହଙ୍ଗା ଭତ୍ତା ପାଇବେ। ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଥିଲା। ବିଳମ୍ବିତ ରାତ୍ରି ଯାଏଁ ସେ ସରକାରୀ ଫାଇଲ୍ କାମ କରି ମହଙ୍ଗା ଭତ୍ତା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟରେ ଏପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଚାଲିଛି ପରୀକ୍ଷା। ଠିକ୍ ସେହି ସମୟରେ 75,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିଜର ଯୋଗ୍ୟତା ପ୍ରତିପାଦନ କରିବା ପାଇଁ ଆଜି ଓଟିଇଟି ପରୀକ୍ଷା ଦେବେ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ପେପର 1 ପରୀକ୍ଷା ହେବ। ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପେପର 2 ପରୀକ୍ଷା ହେବ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ପ୍ରତି ପ୍ରଶ୍ନପତ୍ରରେ QR code ଏବଂ ୱାଟର ମାର୍କ ରହୁଛି। ସେପରି ବୋର୍ଡରେ ରହୁଛି integrated command control room. CBSE ଭଳି ପ୍ରଶ୍ନପତ୍ର ଏବଂ ଉତ୍ତରଖାତା ପରିବହନ ସମୟରେ ବୋର୍ଡ ଟ୍ରଙ୍କ କଣ୍ଟେନର ସହିତ ଡିଜିଟାଲ ଲକର ବ୍ୟବହାର କରାଯାଉଛି। ଚଳିତ ମାସ 17 ତାରିଖରୁ ବୋର୍ଡ ୱେବସାଇଟ୍ରେ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ଦିଆଯାଇଛି। ପରୀକ୍ଷାର ତାରିଖ ବଦଳିଥିବାରୁ ନୂଆ ଆଡମିଟ୍ କାର୍ଡ ପାଇଁ ପୁଣି ଥରେ ଦିଆଯାଉଛି। ପୂର୍ବରୁ ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ଦୁଇଥର ଇଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଅନ୍ୟପଟେ ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେବା ପାଇଁ ଆଜି ଆସିବାକୁ ଥିବାରୁ କିଛି ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହୋଇଯିବ। ତେଣୁ ପାଖ ବିଦ୍ୟାଳୟରୁ ଏମଡିଏମ୍ ଦେବା ପାଇଁ ବିଦ୍ୟାଳୟ ଖୋଲିବା ପାଇଁ କିଛି ଶିକ୍ଷକ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ କଂଗ୍ରେସ ଜିଲ୍ଲା ସଭାପତି ଘୋଷଣା ହୋଇଛି। 35 ସାଂଗଠନିକ ଜିଲ୍ଲା ପାଇଁ ବଛା ହୋଇଛନ୍ତି ମଙ୍ଗୁଆଳ। ସଂଗଠନ ସୃଜନ କାର୍ଯ୍ୟକ୍ରମ ଜରିଆରେ ହୋଇଛି ଚୟନ। କିଛି ବିଧାୟକଙ୍କୁ ଜିଲ୍ଲାର ଦାୟିତ୍ୱ ମିଳୁଛି। ତେବେ ଜିଲ୍ଲା ସଭାପତିଙ୍କର ନାଁ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଘୋଷଣା କରିଛନ୍ତି। 15 ବର୍ଷରୁ ପୁରୁଣା ସରକାରୀ ଗାଡ଼ିର ହେବ ସ୍କ୍ରାପିଂ। ଅକ୍ଟୋବର 15 ସୁଦ୍ଧା 6000ରୁ ଅଧିକ ପୁରୁଣା ସରକାରୀ ଗାଡ଼ିର ସ୍କ୍ରାପିଂ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ମୋଟ 6241 ଗାଡ଼ିକୁ ସ୍କ୍ରାପିଂ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଓଡ଼ିଶା ପୋଲିସ ନିକଟରେ ସର୍ବାଧିକ ପୁରୁଣା ଗାଡ଼ି ରହୁଛି। 1483ଟି ଗାଡ଼ି ପୁରୁଣା ଗାଡ଼ି ଓଡ଼ିଶା ପୋଲିସ ବିଭାଗରେ ରହିଛି। ସେପରି ଗୃହ ବିଭାଗ ପାଖରେ 1189ଟି ପୁରୁଣା ଗାଡ଼ି ରହିଛି। ତେବେ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରି ସେ ସ୍ଥାନରେ ନୂଆ ଗାଡ଼ି କିଣିବେ ସରକାର। ବିହାରରେ ରାଜନୀତି ଯେତିକି ପାଖଉଛି, ରାଜନୈତିକ ଦଳମାନଙ୍କ ଭିତରେ ଘୋଷଣା ମଧ୍ୟ ବଢ଼ି ବଢ଼ି ଚାଲିଛି। ବିହାରରେ ମହିଳାଙ୍କୁ ବଡ଼ ଭେଟି ମିଳିଛି। ମୁଖ୍ୟମନ୍ତ୍ରୀ ନୀତିଶ ଏବେ ମହିଳାଙ୍କ ପାଇଁ ବଡ଼ ଯୋଜନା କରିଛନ୍ତି। ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ପହଞ୍ଚିଛି। ଯୋଜନାକୁ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ମୋଦି କହିଛନ୍ତି କି ନରେନ୍ଦ୍ର ଓ ନୀତିଶ ଆପଣଙ୍କର ଦୁଇ ଭାଇ, ସେମାନେ ରାଜ୍ୟର ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବାରେ ସହାୟକ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବସରରେ କହିଛନ୍ତି କି ବିହାରରେ ପୂର୍ବରୁ ଲୁଣ୍ଠନ ସରକାର ସମୟରେ ରାଜ୍ୟରେ ଅନେକ ଭ୍ରଷ୍ଟାଚାର ଏବଂ ଅରାଜକତା ଥିଲା, ଯାହାର ସବୁଠାରୁ ବଡ଼ ପ୍ରଭାବ ମହିଳାମାନଙ୍କ ଉପରେ ପଡ଼ିଥିଲା। 75 ଲକ୍ଷ ମହିଳା ଏ ଯୋଜନାରେ ଉପକୃତ ହେବେ। ଲଦାଖ ହିଂସା ଘଟଣାରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଗିରଫ। ଜାତୀୟ ସୁରକ୍ଷା ଆଇନ ଆଧାରରେ ଗିରଫ କରାଯାଇଛି। ସମାଜସେବୀ ଏବଂ ପରିବେଶ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଲେ ଲଦାଖରେ ଘଟିଥିବା ହିଂସା ପାଇଁ ଦାୟୀ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦିନକ ପୂର୍ବରୁ ତାଙ୍କର ଏନଜିଓର ଲାଇସେନ୍ସ ବାତିଲ କରାଯାଇଥିଲା। ମଙ୍ଗଳବାର ଲେହରେ ହଠାତ୍ ଶହ ଶହ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇବା ସହିତ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ ଦାବି କରିଥିଲେ। ହିଂସାରେ 4 ଜଣଙ୍କର ମୃତ୍ୟୁ ସହିତ 150ରୁ ଅଧିକ ଆହତ ହୋଇଛନ୍ତି। କେନ୍ଦ୍ର ସରକାର ହିଂସା ପାଇଁ ୱାଙ୍ଗଚୁକଙ୍କୁ ଦାୟୀ କରିଥିଲେ। ଅଭିଯୋଗ କରିଥିଲେ ଯେ ସେ ପ୍ରତିବାଦକାରୀଙ୍କୁ ଉସ୍କାଇଥିଲେ। ତେବେ ସୋନମ ୱାଙ୍ଗଚୁକ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ବଢ଼ିବ ସୂର୍ଯ୍ୟକୁମାରଙ୍କର ଅଡୁଆ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପହଲଗାମ ଶ୍ରଦ୍ଧାଞ୍ଜଳି ମନ୍ତବ୍ୟ ପାଇଁ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ଫି 30% କଟାଯାଇଛି। ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ପରେ ଯାଦବ ଏ ବିଜୟକୁ ଭାରତୀୟ ସଶସ୍ତ୍ର ସେନାକୁ ଉତ୍ସର୍ଗ କରିଥିଲେ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତ ପରିବାରକୁ ସମର୍ପିତ କରିଥିଲେ, ଯାହାକୁ ନେଇ ପାକିସ୍ତାନ ଆଇସିସି ନିକଟରେ ଭାରତୀୟ ଅଧିନାୟକଙ୍କର ବିରୋଧରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ସୂର୍ଯ୍ୟକୁମାରଙ୍କର ମ୍ୟାଚ୍ ଫି କଟାଯାଇଛି। ମ୍ୟାଚ୍ ରେଫରୀ ରିଚି ରିଚାର୍ଡସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣି ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ତେବେ ଭାରତ ଆଇସିସିର ଏଭଳି ନିଷ୍ପତ୍ତି ବିରୋଧରେ ଆବେଦନ କରିଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।